ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଦଶହରା ପୂର୍ବରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ଦଶହରା ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ରହିଥିବା ବେଳେ ବ୍ରହ୍ମପୁର ସହରରେ ଜୁଆଡ଼ିମାନେ ନିଜ ନିଜ ସ୍ଥାନରେ ଯୋଗାଡ଼ କରି ଜୁଆ ଖେଳ ଆରମ୍ଭ କରିଛନ୍ତି। ଗତ କିଛି ଦିନ ପୂର୍ବେ ପୋଲିସ ବୈଦ୍ୟନାଥ ଥାନା ଅଞ୍ଚଳରୁ ଦୁଇଟି ଜୁଆ ଖେଳ ଉପରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କା ଜବତ କରିବା ବେଳେ ଗତକାଲି ଟାଉନ ଥାନା ଆଇଆଇସି ସୁରେଶ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଜ୍ଞାନରଞ୍ଜନ ସେଠୀ ଏକ ଟିମ୍ ଧରି ଗିରି ମାର୍କେଟ ଛକ ନିକଟରେ ଥିବା ମଟନ ସପ୍ର ପଛପଟେ ପ୍ରାୟ 10:30 ସମୟରେ ଏକ ବଡ଼ ଧରଣର ଜୁଆ ଖେଳ ଉପରେ ଚଢ଼ାଉ କରିଥିଲେ। 43,100 ଟଙ୍କା ନଗଦ ସହ 2 କାଟାର ତାସ ଏବଂ 7 ଗୋଟି ମୋବାଇଲ ଫୋନ ସହ 7ଟି ବାଇକ୍ ଜବତ କରିଛି। ଏହି ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ case number US 3/4 OPG Act and ସେକ୍ସନରେ town ଥାନାରେ ପଞ୍ଜୀକୃତ ହୋଇଛି। ଏହା ସହ ବ୍ରହ୍ମପୁର ସହରର ଗଳିକନ୍ଦି ବୁଲି ବୁଲି ଜୁଆ ଆଡ୍ଡା ଚଢ଼ାଉ କରିବେ ବୋଲି ଥାନା ଅଧିକାରୀ ସୁରେଶ ତ୍ରିପାଠୀ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ରାହୁଲ ଗାନ୍ଧୀଙ୍କ ଉପରେ ହୋଇଥିବା ଆକ୍ରମଣର ପ୍ରତିବାଦ ଓ ଲୋକତନ୍ତ୍ରର ସୁରକ୍ଷା ଦାବି କରି ଛାତ୍ର ଓ ଯୁବ କଂଗ୍ରେସ ତରଫରୁ ବ୍ରହ୍ମପୁରଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣା। ରାହୁଲ ଗାନ୍ଧୀଙ୍କ ଉପରେ ୟୁପି ପୋଲିସର ବର୍ବରତା ଆକ୍ରମଣର ତୀବ୍ର ନିନ୍ଦା କରିଛି ବ୍ରହ୍ମପୁର ଛାତ୍ର ଯୁବ କଂଗ୍ରେସ। ହାଥରସ ଝିଅର ବଳାତ୍କାର ଏବଂ ହତ୍ୟାରେ ଏମିତି କଣ ତଥ୍ୟ ଅଛି ଯାହା ବିଜେପି ସରକାର ଲୁଚାଇବା ପାଇଁ ଏତେ ଘୃଣ୍ୟ ପଦକ୍ଷେପ ନେଉଛି? ଏହି ଅବସରରେ ପୀତବାସ ପଣ୍ଡା, ବୃନ୍ଦାବନ ଖଟେଇ, ରାଜ, ଦୀପୁ, ବାପି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ଧାରଣା କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
କରାଗଲା ଏବଂ ତା ବିରୁଦ୍ଧରେ ରାହୁଲ ଗାନ୍ଧୀ ସେହି ପରିବାରଙ୍କୁ ସାନ୍ତ୍ୱନା ଦେବାକୁ ଯାଇଥିଲେ ଏବଂ ଏ ପରିପ୍ରେକ୍ଷୀରେ ମୋଦି ଏବଂ ଯୋଗୀ ସରକାର ତାଙ୍କ ଉପରେ ଆକ୍ରମଣ କରି ତାଙ୍କୁ ଅଧା ରାସ୍ତାରୁ ଫେରାଇ ଦେଇଥିଲେ। ଏହା ଲୋକତନ୍ତ୍ର ଏବଂ ଗଣତନ୍ତ୍ରକୁ ହତ୍ୟା ସଦୃଶ।
ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କର ଏବଂ ସାଉଥକୋକୁ ଟାଟା କମ୍ପାନୀକୁ ଦେବା ଯୋଜନା ବିରୁଦ୍ଧରେ ଆଜି ସିପିଆଇଏମ୍ ପକ୍ଷରୁ କମାପଲ୍ଲୀ ଛକଠାରେ ଗଣପ୍ରତିବାଦ। ସାରା ଦେଶ କରୋନା ମହାମାରୀରେ ପୀଡ଼ିତ ହୋଇ ଆଉଟପାଉଟ ହେଉଛି। ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଗତ 6 ମାସ ଧରି ଗରିବ, ଦିନମଜୁରିଆ ଓ ଶ୍ରମଜୀବୀ କାମଧନ୍ଦା ନ ପାଇ ଅର୍ଦ୍ଧାହାର ଓ ଅନାହାରରେ ପଡ଼ିଛନ୍ତି। ସାଧାରଣ ମଣିଷ ବଞ୍ଚିବାକୁ ସଂଗ୍ରାମ କରୁଛି। ସ୍ଥିତି ଏବେ ବି ସଙ୍ଗୀନ। ଏଭଳି ପରିସ୍ଥିତିରେ ଓଡ଼ିଶା ସରକାର ଜନତାଙ୍କ ଜୀବନ ଜୀବିକା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ସମ୍ବଳ ଗୋଟାଇବାରେ ବ୍ୟସ୍ତ ସରକାର ଲୋକଙ୍କ ଉପରେ ଟିକସ ବୋଝ ଲଦି ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି। ଅତି ତରବରିଆ ଭାବରେ ବିଦ୍ୟୁତ ଦର ବୃଦ୍ଧି କରିବାର କାରଣ କ'ଣ? ରାଜ୍ୟ ସରକାର ଭଡ଼ା ବୃଦ୍ଧି କରିବା ଆଗରୁ ଲୋକଙ୍କ ମତ ନେଇନାହାନ୍ତି, ଯାହାକି ବିଦ୍ୟୁତ ଉପଭୋକ୍ତା ନିୟମର ବିରୁଦ୍ଧାଚରଣ କରୁଛି। ସରକାର ୟୁନିଟ୍ ପ୍ରତି 20 ପଇସା ଟିକସ ଫାଶରୁ କେହି ନିସ୍ତାର ପାଇପାରିନାହାନ୍ତି। ଗରିବ ବିପିଏଲ୍ ଓ କୃଷିଜୀବୀ ମଧ୍ୟ ବର୍ଦ୍ଧିତ ଟିକସ ଜମା କରିବା, ବିଦ୍ୟୁତ ଉତ୍ପାଦନରେ କ୍ଷତି ଆଳ ଦେଖାଇ ଟିକସ ବୃଦ୍ଧି କରିଥିବା ସରକାର ସଫେଇ ଦେଇଛନ୍ତି। ଅନ୍ୟପକ୍ଷରେ ପୂର୍ବରୁ ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକରୁ 2000 କୋଟି ଟଙ୍କା ସଂଗ୍ରହ କରିବାରେ ସରକାର ବିଫଳ ହୋଇଛନ୍ତି। ସେହି କମ୍ପାନୀ ଏବେ ଛାଡ଼ି ପଳାଇଲେ। ସେହିଭଳି ଘରୋଇ କମ୍ପାନୀ ତଥା ଶିଳ୍ପପତିମାନଙ୍କ ପାଖରୁ 4000 କୋଟି ଟଙ୍କା ବିଦ୍ୟୁତ ଟିକସ ଅନାଦାୟ ରହିଛି। ଏହି କ୍ଷତି ଭରଣା କରିବାକୁ ରାଜ୍ୟ ସରକାର ସାଧାରଣ ଉପଭୋକ୍ତା ଉପରେ ଟିକସ ବୋଝ ଲଦି ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକର ଆୟ ଓ ବ୍ୟୟର ହିସାବ ସରକାର କାହିଁକି କରୁନାହାନ୍ତି? ଆମ ରାଜ୍ୟ ତୁଳନାରେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ବିଦ୍ୟୁତ ଶକ୍ତି ଖୁବ୍ କମ୍। ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ବଳକା ରାଜ୍ୟ ବୋଲି ସରକାର ଘୋଷଣା କରିଛନ୍ତି। ବିଦ୍ୟୁତ ଟିକସ ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଏଣୁ ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ ଟିକସ ପ୍ରତ୍ୟାହାର କରିବାକୁ ପ୍ରତିବାଦ କରାଯାଇଛି ସିପିଆଇଏମ୍ ପକ୍ଷରୁ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ନ୍ୟାୟ ପାଇବା ପାଇଁ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପ୍ରମୋଦିନୀଙ୍କ ମା। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେ ନୂଆଗାଁ ଥାନା ଅଧୀନରେ ଆସୁଥିବା ଦେଖାଳି ଗ୍ରାମର ପ୍ରମୋଦିନୀ ନାୟକଙ୍କୁ ଜଘନ୍ୟ ଭାବେ ନଦୀ ତଟରେ ହତ୍ୟା କରାଯାଇଥିଲା। ପାଖାପାଖି 145 ଦିନ ହୋଇସାରିଥିଲା ପରେ ମଧ୍ୟ ତଦନ୍ତରେ ଅଗ୍ରଗତି ଆଶା କ୍ଷୀଣ ଥିବାରୁ ଏବଂ ଦକ୍ଷିଣ ବିଭାଗର ଡିଆଇଜି ପ୍ରତିଶ୍ରୁତି ଦେବା ପରେ ମଧ୍ୟ କେ ନୂଆଗାଁ ପୋଲିସ ଅପରାଧୀକୁ ଧରିବାରେ ବିଫଳ ହୋଇଛି। ଉକ୍ତ ବିଷୟକୁ ନେଇ ତାଙ୍କ ପରିବାରର ମା ରମା ନାୟକ ଓ ପରିବାରର ଅନ୍ୟ ସଦସ୍ୟମାନେ ଆଇନଜୀବୀ ତଥା ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ଏସ୍ପିଙ୍କୁ ପଞ୍ଚମ ଥର ତଥା ଶେଷ ଥର ପାଇଁ ସାକ୍ଷାତ କରି ମନ୍ଥର ଗତିରେ ତଦନ୍ତ ପ୍ରକ୍ରିୟା ଚାଲୁଥିବାରୁ ପୀଡ଼ିତା ପରିବାର ଅସନ୍ତୋଷ ପ୍ରକାଶ କରିଥିଲେ। ଏସ୍ପି ମିଶ୍ର ତଦନ୍ତ ପ୍ରକ୍ରିୟା ଚାଲିଛି, ଅତି ଶୀଘ୍ର ଅକ୍ଟୋବର ଭିତରେ ଅପରାଧୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଖାଳି ଗ୍ରାମର ରମା ନାୟକ ଓ ଲଡୁ ନାୟକଙ୍କ ଝିଅ ପ୍ରମୋଦିନୀଙ୍କ ହତ୍ୟା ଦିନ ମାଙ୍କ ସହ ବିଲକୁ ଯାଇଥିଲେ। ବିଲରେ କାମ ସାରି ମାଙ୍କ ଅନୁମତି ନେଇ କଣ୍ଟେଇକୋଳି ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଝିଅର ଆସିବାର ବିଳମ୍ବ ଦେଖି ମା ନଦୀ ପଠାରେ ଝିଅର ମୃତଦେହ ପଡ଼ିଥିବାର ଦେଖିଥିଲେ। ତାପରେ ରମା ନାୟକ କେ ନୂଆଗାଁ ଥାନାରେ ଅଭିଯୋଗ କରିବା ସହ ପୋଲିସ ଶବ ଜବତ କରିବା ସମୟରେ ପ୍ରମୋଦିନୀଙ୍କ ଚପଲ, ଗାଧୋଇବାକୁ ନେଇଥିବା ବାଲ୍ଟି ଓ ମୋବାଇଲ ଜବତ କରିଥିଲେ। ପ୍ରାଥମିକ ତଦନ୍ତ ପରେ କେସ୍ ନମ୍ବର 2/20ରେ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ତାପରେ ଶବ ବ୍ୟବଚ୍ଛେଦ ପରେ 302 ହତ୍ୟାରେ ରୂପାନ୍ତରିତ କରିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଗଳାକୁ ଦବାଇ ଏବଂ ପାଣିରେ ମୁହଁକୁ ବୁଡ଼ାଇ ମାରିଥିବାର ରିପୋର୍ଟରେ ଉଲ୍ଲେଖ ଅଛି। ଏହା ସହ ପ୍ରମୋଦିନୀଙ୍କ ଶରୀରରେ 15ରୁ ଅଧିକ କ୍ଷତବିକ୍ଷତ ଚିହ୍ନ ଅଛି।
ଏହି କେସ୍ଟିକୁ କେ ନୂଆଗାଁ ଥାନା ଅଧିକାରୀ ତଦନ୍ତ କରିଥିବା ବେଳେ ଅତିରିକ୍ତ ଏସ୍ପି ପି.କେ. ମିଶ୍ର ଉକ୍ତ ମାମଲାଟିକୁ ତଦନ୍ତ କରୁଛନ୍ତି। ଏସ୍ପି ଦେଇଥିବା ଆଶ୍ୱାସନା, ଯଦି ଅକ୍ଟୋବର ସୁଦ୍ଧା ଗିରଫ କରାନଯାଏ ତାହେଲେ ଆଇନର ଆଶ୍ରୟ ନେବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଶ୍ରୀକାନ୍ତ ପାଢ଼ୀ ଓ ରମା ନାୟକ କହିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦେବା ଆନ୍ଦୋଳନରେ ପୀଡ଼ିତା ପରିବାର ସଦସ୍ୟ ଶୁଭମ ପ୍ରଧାନ, ଟୁକୁନା ଦାସ, ଆଲୋକ ନାୟକ, କିନ୍ନର ସଂଘର ସଭାପତି ବାବୁଲା ମହାପାତ୍ର ଏବଂ ତାଙ୍କ ସହଯୋଗୀ ଆଦି ସାମିଲ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ଆପଣ ଜାଣିଛନ୍ତି, ମେ 10 ତାରିଖରେ ଗଣଧର୍ଷଣ ସହିତ ଗୋଟିଏ ନିରୀହ ଝିଅକୁ ହତ୍ୟା କରାଗଲା। ନୂଆଗାଁ ପୋଲିସ ଷ୍ଟେସନ ଆଜି ପର୍ଯ୍ୟନ୍ତ ଆସାମୀକୁ ଧରିପାରି ନାହିଁ। ଲଗଭଗ 5 ମାସ ହେବାକୁ ଯାଉଛି। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିଲେ, ଆମେ ଡିଆଇଜି ସାର୍ଙ୍କୁ ମିଶିଥିଲୁ। ଡିଆଇଜି ସାର୍ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ, ଯେକୌଣସି ଆସାମୀ ହଉନା କାହିଁକି, ଯାହାର ବି ଦବାବ ପଡୁନା କାହିଁକି, ମାନ୍ୟବର ବାଚସ୍ପତିଙ୍କ ଏରିଆରେ ହୁଅନ୍ତୁ ନା କାହିଁକି, ଆସାମୀଙ୍କୁ ଧରାଯିବ। କିନ୍ତୁ ଦୁଃଖର ବିଷୟ ଏବଂ ପରିତାପର ବିଷୟ, 8 ଦିନ ଅତିବାହିତ ହେଇଯାଇଥିଲେ ମଧ୍ୟ ଏବଂ ମେ 10ରୁ ଆଜି ପର୍ଯ୍ୟନ୍ତ 143 ଦିନ ଅତିବାହିତ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ଗରିବ ଦଳିତ ନିଷ୍ପେଷିତ ପରିବାରର ଝିଅକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିନାହାନ୍ତି ଏବଂ ଆସାମୀକୁ ଧରି ନାହାନ୍ତି। ତେଣୁ ଆଜି ଆମେ ଲାଷ୍ଟ ଶେଷ ଥର ପାଇଁ, ପଞ୍ଚମ ଥର ପାଇଁ ଏସ୍ପି ସାର୍ଙ୍କୁ ଦେଖା କରିବୁ ଆମେ। ତାପରେ ଆମର କାର୍ଯ୍ୟପ୍ରଧାନତା ନିର୍ଦ୍ଧାରିତ କରିବୁ।
ଜୁନ୍ ମାସରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା ଦେଇଖାଳି ଗାଁରେ। ସେ ମର୍ଡର କେସ୍ରେ ଆମେ ଇନଭେଷ୍ଟିଗେସନ ଠିକ୍ ଦିଗରେ ଆମେ ଯାଇଛି। ଇନଭେଷ୍ଟିଗେସନର ଯାହା ଯାହା ପ୍ରୋସିଜର ତାହା ଆମେ ଫଲୋ କରାହେଇଛି। ଆମେ ବିଭିନ୍ନ ଲୋକକୁ ଡାକି ପଚରା ଉଚରା କରାହେଇଛି, ଫରେନ୍ସିକ୍ ଏଭିଡେନ୍ସ କଲେକ୍ସନ କରାହେଇଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯେତେ ଆମକୁ ମିଳିଥିଲା ତାକୁ ଆଧାର କରି ଆମେ ତଦନ୍ତ ଆଗକୁ ବଢ଼େଇଛୁ। କିନ୍ତୁ ଆଉ କିଛି ଷ୍ଟେପ୍ ଆମର ବାକି ଅଛି। କିଛି ଲୋକଙ୍କୁ ଆମେ ଯେଉଁ ସସ୍ପେକ୍ଟ ଅଛନ୍ତି ତାଙ୍କର ଗୋଟେ ଲିଷ୍ଟ ବନେଇ ଆମେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଲେଖିଛୁ, କାରଣ ଜଣଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ ହେଇଛି। ଆଉ କିଛି ଲୋକଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବାକି ଅଛି, କାରଣ ଏଇ କୋଭିଡ ପାଇଁ ଟିକେ ବିଳମ୍ବ ହେଉଛି। ଆମର ସେ ଲାଇ ଡିଟେକ୍ସନ କରିସାରିଲା ପରେ ଆମେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଲୋକଙ୍କର ମୌଖିକ ବୟାନ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣକୁ ଆଧାର କରି ଆମେ କିଛି ନିର୍ଯାସରେ ପହଞ୍ଚି ପାରିବୁ ବୋଲି।
ଟ୍ରାକ୍ଟର ଓଲଟି ଜଣେ ମୃତ ଏବଂ 3 ଆହତ। ଗତକାଲି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅଧୀନସ୍ଥ ଏଲ୍ ଲକ୍ଷ୍ମୀପୁର ନିକଟରେ ଏକ ଇଟା ବୋଝେଇ ଟ୍ରାକ୍ଟରର ଡାଲା ଓଲଟି ଜଣେ ମହିଳା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଓ 3 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ତ୍ରିପତି ପ୍ରସାଦ ନିଶକଙ୍କ ସୂଚନା। ଆଜି ଶେରଗଡ଼ଠାରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଶେରଗଡ଼ ବ୍ଲକ ଅନ୍ତର୍ଗତ ପିତ୍ତଳ ଗ୍ରାମରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହାକୁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାରସ ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ BDO Suranjan Sahu, CDPO Jayanti Patapingua, supervisor Minati Jena, block BJD ସଭାପତି ଶରତ ଚନ୍ଦ୍ର ପାତ୍ର, ଅଙ୍ଗନବାଡି କର୍ମୀ ଓ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ଶେରଗଡ଼ରୁ ଅଖିଳ ପଟ୍ଟନାୟକ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ଦିଗପହଣ୍ଡି ବିଜୁ ଛାତ୍ର ଜନତା ଦଳ ତରଫରୁ ବମକେଇ ଗ୍ରାମରେ ଗାନ୍ଧୀ ଜୟନ୍ତୀ ପାଳନ କରିବା ସହ ସ୍ୱଚ୍ଛ ଭାରତ ଭଳି ସଫେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଦିଗପହଣ୍ଡି ବିଜୁ ଛାତ୍ର ଜନତା ଦଳ ତରଫରୁ ବ୍ଲକ ଛାତ୍ର ବିଜେଡି ସଭାପତି ରାଜକିଶୋର ମହାନ୍ତି, ସମ୍ପାଦକ ବିକ୍ରମ ସିଂ ଏବଂ ଜିଲ୍ଲା ସମ୍ପାଦକ ଜଗନ୍ନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଦିଗପହଣ୍ଡି ବ୍ଲକର ବମକେଇ ଗ୍ରାମ ପଞ୍ଚାୟତର ବମକେଇ ଗ୍ରାମରେ ଗାନ୍ଧୀ ଜୟନ୍ତୀ ପାଳନ କରିବା ସହ ସ୍ୱଚ୍ଛ ଭାରତ ଭଳି ସଫେଇ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଭଗବାନ ବାଡ଼ତ୍ୟ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଧୂପ ଦୀପ ଦେଇ ଜାତୀୟ ପିତାଙ୍କ ଜନ୍ମ ଜୟନ୍ତୀ ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୁଞ୍ଜ ରଥ, ଅରୁଣ ପ୍ରଧାନ, ଦେବରାଜ ପ୍ରଧାନ, ପପୁନ ପ୍ରଧାନ, ଶିବରାମ ସେଠୀ, ଶିବ ପ୍ରଧାନ, ଅମର ନାୟକ, ସନ୍ତୋଷ ପାତ୍ର, ବାଳକୃଷ୍ଣ ପ୍ରଧାନ, ସୁନୀଲ ପ୍ରଧାନ, ଲିପୁନ ବାଡ଼ତିଆ, କାହ୍ନୁ ପ୍ରଧାନ, ଧନଞ୍ଜୟ ପ୍ରଧାନ, ଅଶୋକ ପ୍ରଧାନ, ଦୈତାରୀ ପାତ୍ର, ବି ରାଜୁ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଦିଗପହଣ୍ଡିରୁ କସ୍ତୁରୀ ମହାରଣାଙ୍କ ସୂଚନା। ଓଏସ୍ଆରଟିସି ଜୟପୁର ଜୋନ୍ ବନ୍ଦର ପ୍ରତିବାଦରେ ଆନ୍ଦୋଳନ। କୋରାପୁଟ ଜିଲ୍ଲା ଜୟପୁରରେ ରାଜ୍ୟ ସଡ଼କ ପରିବହନ ନିଗମର ଜୟପୁର ୟୁନିଟକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଖବର ପାଇ ଜୋନ୍ର କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଆଜି ଡିପୋ ପରିସରରେ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ସ୍ଲୋଗାନ ଦେଇଥିଲେ।
ଜୟପୁର ଜୋନ୍ଟି ରାଜ୍ୟର ଏକ ବଡ଼ ଜୋନ୍ ହୋଇଥିବା ବେଳେ 1958ରେ ଜୋନ୍କୁ ପ୍ରତିଷ୍ଠା କରାଯାଇଥିଲା। ଏହି ଜୋନ୍ ଅଧୀନରେ 27ଟି ରୁଟ୍ରେ 50ଟି ବସ୍ ଚଳାଚଳ କରୁଥିଲା। ଏଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱର, ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ରୁଟ୍ରେ ବସ୍ ଚଳାଚଳ କରୁଥିଲା। ସରକାର ଏହି ୟୁନିଟ୍କୁ ବନ୍ଦ କରିବା ପାଇଁ 8ଟି ରେଗୁଲାର କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିଥିବା ବେଳେ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଡିଟିଏମ୍ ଅଫିସ ଡିପୋ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଖବର ପାଇବା ପରେ ଜୀବନ ଜୀବିକା ସହିତ ଜଡ଼ିତ ହୋଇଥିବା 150ରୁ ଅଧିକ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଓ କର୍ମଚାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିବା ସଦୃଶ ହୋଇଛି। ଦୀର୍ଘ 6 ମାସ ହେବ ଦରମା ନ ପାଇ ବହୁ କଷ୍ଟ ପରିବାର ପ୍ରତିପୋଷଣ କରି କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସରକାର ନିର୍ଦ୍ଦେଶ ପାଇ କର୍ମଚାରୀମାନେ କାର୍ଯ୍ୟ ତୁଲାଇଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଅନୁକମ୍ପା ବଦଳରେ ଜୋନ ବନ୍ଦ କରିବା ନିଷ୍ପତ୍ତିକୁ ଓଏସ୍ଆରଟିସିର କର୍ମଚାରୀ ସଂଘ ତୀବ୍ର ବିରୋଧ କରିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ନିଜ ନିଷ୍ପତ୍ତିରୁ ଓହରି ବଦଳି କରିଥିବା 4 ଜଣ କର୍ମଚାରୀଙ୍କୁ ବାତିଲ କରିବା ଓ ପୁନଃ ଜୟପୁର ଜୋନ୍ରୁ ବସ୍ ଚଳାଚଳ କରିବା, ସସ୍ପେଣ୍ଡ ହୋଇଥିବା କର୍ମଚାରୀଙ୍କୁ ବାତିଲ କରିବା ଦାବି ରଖାଯାଇଛି। ତେଣୁ ତୁରନ୍ତ ସମସ୍ୟାର ସମାଧାନ ନ କରିଲେ ନିଆଁ ଜଳିବ ବୋଲି ଚେତାବନୀ ଦେଇଥିବା ବେଳେ ଜୟପୁରରେ ସୁନ୍ଦର ସରକାରୀ ବସଷ୍ଟାଣ୍ଡ 12 କୋଟି ଟଙ୍କା ବିନିମୟରେ ଜୋରସୋରରେ ନିର୍ମାଣ ଚାଲିଥିବା ବେଳେ ଜୋନ୍ ବନ୍ଦ କରିବା କେତେଦୂର ଯଥାର୍ଥ ବୋଲି ସଂଘ ପ୍ରଶ୍ନ କରିଛି। ଏହି ଆନ୍ଦୋଳନକୁ ବିଜେଡି ନେତ୍ରୀ ଇନ୍ଦିରା ନନ୍ଦ ସମର୍ଥନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଜୋନ୍ ଆରମ୍ଭ ହେଉଛି, କେବେ ଏହି କର୍ମଚାରୀମାନଙ୍କ ମୁହଁରେ ହସ ଫୁଟୁଛି। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ଆଜି ଆମର ମୁଖ୍ୟ କଥା ହେଲା, ବିକ୍ଷୋଭ ଦେବାର ମୁଖ୍ୟ କଥା ହେଲା ଯେ ଆମର ଜୟପୁର ଯେଉଁ OSRTC unit ରହିଛି, ଏଇଟା ଦୀର୍ଘ ବର୍ଷ ହେଲା 1954 ମସିହା, 1958 ମସିହା ଠାରୁ ଏଇ ୟୁନିଟ୍ ତିଆରି ହେଇଛି। ଏଇ ୟୁନିଟ୍ ହେଲା ବହୁତ ଓଡ଼ିଶାର ଗୋଟେ ପୁରାତନ ୟୁନିଟ୍, OSRTC unit. ଏଇଠି ପାଖାପାଖି ଏଇ ୟୁନିଟ୍ରେ 400-500 ଗାଡ଼ି ଦିନ ଥିଲା ଚାଲୁଥିଲା। ଏଇ ୟୁନିଟ୍ରେ ଆମର ପ୍ରତ୍ୟେକ ଡ୍ରାଇଭର ମାନେ ପାଖାପାଖି 300 ଡ୍ରାଇଭର, 400 କଣ୍ଡକ୍ଟର ଏବଂ ଏମିତି ପାଖାପାଖି 500ରୁ 700 ଷ୍ଟାଫ୍ ଏଇଠି ନିଯୁକ୍ତି ପାଇଥିଲେ। ଆଜି ଆମେ ଶୁଣିବାକୁ ପାଇଲୁ ଏ ୟୁନିଟଟାକୁ ବନ୍ଦ କରିଦେବା ପାଇଁ ଏବଂ ଏଠି କିଛି କର୍ମଚାରୀ ଆମର ରହିଛନ୍ତି, ଡ୍ରାଇଭର ମାନେ, ରେଗୁଲାର ଡ୍ରାଇଭର, କଣ୍ଟ୍ରାଚୁଆଲ ଡ୍ରାଇଭର ଏବଂ କିଛି ଷ୍ଟାଫ୍ ମାନେ ବି ରହିଛନ୍ତି। ସେମାନଙ୍କୁ ଏଇଠୁ ଆମର ସରକାର ତରଫରୁ ତାଙ୍କୁ ଟ୍ରାନ୍ସଫର ମଧ୍ୟ କରାଯାଇଛି। ଆମେ ଶୁଣିବାକୁ ପାଇଲୁ ୟୁନିଟଟାକୁ ବନ୍ଦ କରିଦେବା ପାଇଁ ଚାହିଁଛି। ଯଦି ବନ୍ଦ କରାଯିବ, ତାହେଲେ ଆଗାମୀ ଦିନରେ ଆମର ଏଠିର ଷ୍ଟାଫ୍ ମାନେ ବହୁତ ଅସୁବିଧା ରହିବେ। ତେଣୁ ଆମର ମୁଖ୍ୟ ଦାବି ହେଲା ଯେ ଏଇ ଯେଉଁ ପୁରୁଣା ୟୁନିଟ୍ ରହିଛି, ଜୟପୁର ୟୁନିଟ୍, ଏ ୟୁନିଟ୍କୁ ଆମେ କଦାପି ବନ୍ଦ କରିବାକୁ ଦେବୁ ନାହିଁ ଏବଂ ଆମର ଯେତିକି ଡ୍ରାଇଭର ଏବଂ ଯେତିକି କଣ୍ଡକ୍ଟର ଆଉ ରେଗୁଲାର ଷ୍ଟାଫ୍ ଯାହାକୁ ଟ୍ରାନ୍ସଫର କରାଯାଇଛି, ସେମାନଙ୍କୁ ପୁଣି ଏଇଠି ବଦଳି କରିକି ଜୟପୁର ୟୁନିଟ୍କୁ କେମିତି ଚାଲିବ, ସେଇ ବିଷୟରେ ଆମର ଆଜି ମୁଖ୍ୟ ଦାବି। ଏବଂ ଯେଉଁମାନେ ଡିବାର ହେଇଛନ୍ତି, ଯେଉଁ ଷ୍ଟାଫ୍ ମାନଙ୍କୁ ଏଠି ଡିବାର କରିଛନ୍ତି ଏବଂ ନୋ ୱାର୍କ ନୋ ପେ କରିଛନ୍ତି, ସେଇଟାକୁ ଆମେ ମଧ୍ୟ କଦାପି ବରଦାସ୍ତ କରିବୁ ନାହିଁ।
ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ତଥା ସତ୍ୟ ଓ ଅହିଂସାର ପ୍ରତୀକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଜୟନ୍ତୀ ଅବସରରେ ବିଡିପୁର ଗ୍ରାମ ପଞ୍ଚାୟତର ବୈଠକ ଗୃହରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ଗ୍ରାମସଭାରେ ସରପଞ୍ଚ ଶ୍ରୀ କୃଷ୍ଣଚନ୍ଦ୍ର ରଥଙ୍କ ଅଧ୍ୟକ୍ଷତାରେ ଗ୍ରାମସଭାକୁ ଆଗେଇ ନେଇଥିଲେ। ଏଥିରେ ସରପଞ୍ଚ ତାଙ୍କର ଅଭିଭାଷଣ ରଖିଥିଲେ ଯେ ପଲ୍ଲୀ ସଭାରେ ପ୍ରତି ଗ୍ରାମକୁ କିଛି କିଛି କାମ ଦିଆଯାଇଥିଲା। ବର୍ତ୍ତମାନ ଆଜିର ଦିନରେ ରାଜ୍ୟବ୍ୟାପୀ ସମସ୍ତେ ପଞ୍ଚାୟତମାନଙ୍କରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗ୍ରାମସଭା ଅନୁଷ୍ଠିତ ହେଉଛି। ପଲ୍ଲୀ ସଭାରେ ଯେଉଁ ସବୁ କାର୍ଯ୍ୟ ବାକି ରହିଯାଇଛି, ତାକୁ ଗ୍ରାମସଭାରେ ନୂତନ ପ୍ରସ୍ତାବ ଆଣିବା ପାଇଁ ଏହି ଖସଡ଼ା ପ୍ରସ୍ତୁତି ପାଇଁ ସବୁ ଗ୍ରାମକୁ ଅନୁରୋଧ କରାଯାଇଛି। କନ୍ଧମାଳ ଲୋକସଭା ସାଂସଦ ପ୍ରତିନିଧି ଶ୍ରୀ ବିପ୍ରଚରଣ ବାରିକ ତାଙ୍କ ଅଭିଭାଷଣରେ କହିଥିଲେ ଯେ ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀକୁ ସମ୍ମାନ ଜଣାଇ ଶ୍ରୀ ବାରିକ କହିଥିଲେ, ଜଗନ୍ନାଥ ପ୍ରସାଦ ବ୍ଲକ ବହୁଦିନରୁ ଅବହେଳିତ ଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଆସି ଏହି ଅଞ୍ଚଳରେ ପହଞ୍ଚିଛି। ଆମର ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ଲୋକମାନଙ୍କ ପ୍ରତି ଦୃଢ଼ ଆତ୍ମବିଶ୍ୱାସ ଏବଂ ତାଙ୍କର ଚେଷ୍ଟା ଓ ନିଷ୍ଠା ବଳରେ ଏହି ଜଗନ୍ନାଥ ପ୍ରସାଦ ଅଞ୍ଚଳର ପ୍ରାୟ 80% ଉନ୍ନୟନମୂଳକ କାର୍ଯ୍ୟ ସରିଯାଇଛି। ରାସ୍ତାଘାଟଠୁ ଆରମ୍ଭ କରି ଗାଁରେ କୋଠଘର, କଲ୍ୟାଣ ମଣ୍ଡପ, ଜଗନ୍ନାଥ ପ୍ରସାଦର କୋଣ ଅନୁକୋଣରେ ସବୁ ଗାଁରେ ମାନ୍ୟବର ମନ୍ତ୍ରୀଙ୍କ ଉନ୍ନୟନ କାର୍ଯ୍ୟ ପହଞ୍ଚିଛି। ବର୍ତ୍ତମାନ କରୋନା ମହାମାରୀ ସମୟରେ ଦେଶର ଆର୍ଥିକ ସ୍ଥିତି ଚୁରମାର ହେବା ସହ ଜନସାଧାରଣଙ୍କ ଆର୍ଥିକ ସ୍ଥିତି ଏକ ବୋଝ ଭଳି ହୋଇଛି। ଯେହେତୁ ଆପଣମାନେ ସମସ୍ତେ ଜାଣିବା ଦରକାର। ଏହି ପରିପ୍ରେକ୍ଷୀରେ ସାଂସଦ ପ୍ରତିନିଧି କହିଛନ୍ତି, ବାସ୍ତବିକ ଯେଉଁ କାମ ଆବଶ୍ୟକ ଅଛି ତାହା ହିଁ ଦିଅନ୍ତୁ ଏବଂ MGNREGAରେ ଗ୍ରାମାଞ୍ଚଳକୁ ଶ୍ରମଭିତ୍ତିକ କାମ ଆବଶ୍ୟକ, ତାହାକୁ ଖୁବ୍ ଶୀଘ୍ର ଯୋଗାଇ ଦେବା ପାଇଁ ପ୍ରସ୍ତାବ ମାଗିଛନ୍ତି। GRS Shri Saroj Kumar Nayak ସରକାରଙ୍କ ବିଭିନ୍ନ ଯୋଜନା, ବୃକ୍ଷରୋପଣଠୁ ଆରମ୍ଭ କରି MGNREGA କାମ ବିଷୟରେ ଲୋକମାନଙ୍କୁ କହିଥିଲେ ଏବଂ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ପ୍ରଧାନ ମଧ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ କହିଥିଲେ ଏବଂ ଆଗାମୀ ଦିନରେ କେମିତି ବେକାରୀ ଶ୍ରମିକମାନଙ୍କୁ କେମିତି କାମ ମିଳିବ ସେ ବିଷୟରେ ସଚେତନ କରାଇଥିଲେ। ସମିତି ସଭ୍ୟ ଶ୍ରୀ ଅମୀର କୁମାର ସ୍ୱାଇଁ, ପ୍ରତି ଗ୍ରାମର ଶ୍ରମିକମାନଙ୍କୁ ଯେମିତି କାମ ମିଳିବ ସେଥିପାଇଁ ନିବେଦନ କରିଛନ୍ତି। ଏଥିରେ ସମସ୍ତ ଗ୍ରାମର ୱାର୍ଡର ସଭ୍ୟ ସଭ୍ୟା, ବୁଦ୍ଧିଜୀବୀ, ଯୋଗାଣ ସହାୟିକା ସଭାକୁ ଆଗକୁ ନେଇ ସାଫଲ୍ୟ ମଣ୍ଡିତ କରିଥିଲେ। କରୋନା ମହାମାରୀ ନ ହଟିଥିବାରୁ ସାମାଜିକ ଦୂରତା ରକ୍ଷା କରି ସଭା କରାଯାଇଥିଲା। ଶେଷରେ ସରପଞ୍ଚ ଶ୍ରୀ କୃଷ୍ଣଚନ୍ଦ୍ର ରଥ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଭଞ୍ଜନଗରରୁ ଦିନେଶଙ୍କ ସୂଚନା। କାର୍ ସହ ଗଂଜେଇ ଜବତ, 2 ଗିରଫ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ପୋଲିସକୁ ମିଳିଛି ସଫଳତା। ଏକ କାରରେ ଗଂଜେଇ ଚାଲାଣ ହେଉଥିବା ଖବର ପାଇ ଗାଡ଼ିକୁ ଧରିଥିଲା ପୋଲିସ। ସେ ଗାଡ଼ିରୁ 1 କ୍ୱିଣ୍ଟାଲ 42 କେଜି ଗଂଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ମୈଦଲପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ଧରାକୋଟ ଅଞ୍ଚଳର ମନୋଜ ଖରା ଓ କୋରାପୁଟର ରଞ୍ଜନ ଗୋଲରୀ। ଜବତ ଗଞ୍ଜେଇର ବଜାର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗଞ୍ଜେଇ ଚାଲାଣ ନେଇ ପୋଲିସ ନିକଟକୁ କୌଣସି ସୂତ୍ରରୁ ସୂଚନା ପାଇ ପାପଡ଼ାହାଣ୍ଡି ନିକଟ ସେମଳା ଗାଁ ପାଖରେ ଗାଡ଼ିକୁ ଜଗି ରହିଥିଲା। ପୋଲିସକୁ ଦେଖି ଗାଡ଼ି ଚାଳକ ରାସ୍ତା ବଦଳାଇବା ପରେ ପୋଲିସ ଗାଡ଼ିର ପିଛା କରିବା ସମୟରେ ଚାଲାଣକାରୀମାନେ ଗାଡ଼ି ଛାଡ଼ି ଫେରାର ହେବା ସମୟରେ ଅଭିଯୁକ୍ତ 2 ଜଣଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଯାଞ୍ଚ ବେଳେ ଗାଡ଼ି ଭିତରୁ 2ଟି ନକଲି ନମ୍ବର ପ୍ଲେଟ୍ ସହ 1 କ୍ୱିଣ୍ଟାଲ 42 କିଲୋ ଗଞ୍ଜେଇ ମିଳିଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତାରସିଂ ଥାନା ଅନ୍ତର୍ଗତ ରୁଢ଼ାପଦର ଗ୍ରାମରେ ଗୋଟିଏ ମାଲ ବୋଝେଇ ଟ୍ରକ୍ ପୋଲକୁ ଧକ୍କା ଦେଇଛି। ଡ୍ରାଇଭର ଏବଂ ହେଲ୍ପରର କୌଣସି କ୍ଷତି ହୋଇନାହିଁ। ଏହି ଟ୍ରକର ନମ୍ବର ହେଉଛି OD 09 R 0045। ଏହା ରାତ୍ର 3 ଘଣ୍ଟା ସମୟରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଭଞ୍ଜନଗରରୁ ଦିନେଶଙ୍କ ସୂଚନା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।